ଗତକାଲି ରାତିରେ ବି ମୁଁ କହିଥିଲି ଯେ ଏ ଯୋଉ କଥାଟି ଛୋଟ କଥା ନୁହେଁ, ଓଡ଼ିଶାର କ୍ରୀଡ଼ା ପ୍ରେମୀଙ୍କୁ ଏହା ଆଘାତ ଦେଇଛି, ଆମମାନଙ୍କୁ ମଧ୍ୟ ଦୁଃଖ ପହଞ୍ଚେଇଛି। ତେଣୁ କେଉଁ କଥା ନେଇକି ଏ ଘଟଣା ଘଟିଲା, ତାହାକୁ କ୍ରୀଡ଼ା ବିଭାଗ ଲିଖିତ ଆକାରରେ କାରଣ ଦର୍ଶାଅ ନୋଟିସ ଜାରି କରିଛି। ଏବଂ ଯେଉଁମାନେ ବି ଦେଖନ୍ତୁ, ତାଙ୍କର ସବୁ ସବ୍ କମିଟି ଥାଏ, କୋଉଟା କୋଉମାନେ ଗୋଟେ ଲାଇଟ୍ ଦାୟିତ୍ୱରେ ରହିବେ, କୋଉମାନେ ଅଡିଏନ୍ସ ଦାୟିତ୍ୱରେ ରହିବେ, କୋଉମାନେ ବିଭିନ୍ନ ପ୍ରକାର ସବ୍ କମିଟି ରହିଥାଏ। ଆମେ ବି ଦୁଇ ଦୁଇ ଥର ରିଭ୍ୟୁ କରିକି ତାହାକୁ ଷ୍ଟ୍ରିମଲାଇନ କରିବାକୁ ଚେଷ୍ଟା କରିଥିଲୁ। ତଥାପି କେଉଁ କମିଟି ସେ ଦାୟିତ୍ୱରେ ଥିଲେ, କଣ ପାଇଁ ବ୍ୟାକଅପ୍ ଜେନେରେଟର ଠିକ ସମୟରେ ପହଞ୍ଚି ପାରିଲା ନାହିଁ ଏବଂ ଲାଇଟ୍ ଲିଭିବା ବଡ କଥା ନୁହେଁ, କିନ୍ତୁ ବିଳମ୍ବ ହବା ବଡ କଥା। ବହୁତ ଜାଗାରେ ଆମେ ଦେଖିଛନ୍ତି, ବହୁତ ଷ୍ଟାଡିୟମରେ ଲାଇଟ୍ ଲିଭିଥାଏ, ପୁଣି ସଙ୍ଗେ ସଙ୍ଗେ ତାର ପାରାଲାଲି ପାୱାର ବ୍ୟାକଅପ୍ ଦିଆଯାଇଥାଏ। ପାୱାର ବ୍ୟାକଅପ୍ ପାରାଲାଲି ସେଠି ନଥିଲା କଣ ପାଇଁ? ଆମେ ଡାଇରେକ୍ଟ ଆମର ପାୱାର ଲାଇନ କୁ ତା ସହିତ କନେକ୍ଟେଡ କରିନଥିଲେ କଣ ପାଇଁ? 10-15 ସେକେଣ୍ଡ ଭିତରେ, 20 ସେକେଣ୍ଡ ଭିତରେ ହେଇପାରିଥାନ୍ତା। ଏଇ ଯୋଉ ଡିଲେଟା, ଲାଇଟ୍ ଲିଭିବା ଟେକ୍ନିକାଲ ଫଲ୍ଟ ଠିକ ଅଛି, ଏଟା କାହା ହାତରେ ନାହିଁ, କିନ୍ତୁ ଡିଲେଟା କଣ ପାଇଁ ହେଲା ଏବଂ ସେଟା ଆଗକୁ ଯେମିତି ନ ହେବ ଏ ପ୍ରକାର। କାରଣ ଆଗକୁ ଆହୁରି ପ୍ରତ୍ୟେକ ବର୍ଷ ଆମେ ଚେଷ୍ଟା କରିବୁ ବିସିସିଆଇ ସହିତ କଥା ହେଇକି କେମିତି ଆନ୍ତର୍ଜାତୀୟ ମ୍ୟାଚ କଟକକୁ ଆସୁ। ତେଣୁ ଏଟା ଆମର ଶିଖିବାର ସମୟ ଅଛି, କେମିତି ଭାବରେ ବାରମ୍ବାର ଯଦି ମ୍ୟାଚ ହେଲା। ଏବଂ ମୁଁ ଧନ୍ୟବାଦ ଦେବି ସେଇ ଓସିଏକୁ ବି ଧନ୍ୟବାଦ ଯେ ସେମାନେ ଚେଷ୍ଟା କରିଛନ୍ତି ଭିଡକୁ ନିୟନ୍ତ୍ରଣ କରି ରଖିବା ପାଇଁ। ଏବଂ ସବୁଠୁ ବଡ ଧନ୍ୟବାଦ ଦର୍ଶକ ମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ ଯେ ଜାଲି ହଟେଇ ଦିଆଯିବ ଏବଂ ଜାଲି ହଟାଯାଇଥିଲା। ଏହା ପୂର୍ବରୁ ଯେମିତି ବୋତଲ ଫୋତଲ ଫିଙ୍ଗା ହେଇଥିଲା, ସେ କଥା କେହି ଫିଙ୍ଗି ନାହାନ୍ତି। ସମସ୍ତେ ଓଡ଼ିଶାର ସମ୍ମାନକୁ ରଖିବାକୁ ଚେଷ୍ଟା କରିଛନ୍ତି। ସମସ୍ତେ ଶୃଙ୍ଖଳିତ ଭାବରେ, କୌଣସି ଷ୍ଟାଣ୍ଡରେ କିଛି ବିଶେଷ ବଡ ଅସୁବିଧା ହେଇନାହିଁ, ସମସ୍ତେ ଭଲ କରିଛନ୍ତି। ସେଥିପାଇଁ ଓଡ଼ିଶାର ଦର୍ଶକ ମାନଙ୍କୁ ବିଶେଷ ଧନ୍ୟବାଦ।
ଭବିଷ୍ୟତରେ ଆଉ ମ୍ୟାଚ୍ ଆସିବ ତ ଗୋଟେ କ୍ରୀଡ଼ାବିତଙ୍କ ଭିତରେ
ଆଉ ସନ୍ଦେହ ରହିଲାଣି।
ନିଶ୍ଚିତ ଭାବରେ ଆସିବ, ଇଏ ନିଶ୍ଚିତ ଆମେ ପ୍ରଦାନ କରୁଛୁ।
ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯିଏ ବି ଅଛି, ମୁଁ ତ କାଲି ନିଜେ ଘଟଣାସ୍ଥଳ ଯାଇକି ଡିସିପି କହିଲେ ଆରେଷ୍ଟ କର ତାକୁ। ଯଦି କଥା ହେଇଥିବ ଯେ ଗାଡି ରଖିଦେଇକି ସେ ଲୋକ ବୁଲୁଛି ବାହାରେ, ବିସିସିଆଇ ର ଗାଡି ହେଇଥାଉ କି ଯାହା ଗାଡି ହେଇଥାଉ, ଗାଡିରେ କଣ ପାଇଁ ନଥିଲେ? ବ୍ୟାକଅପ୍ ଡ୍ରାଇଭର କଣ ପାଇଁ ନଥିଲା? କଣ ପାଇଁ ଆମର ଏତିକି ଡିଲେ ହେଲା? ସେଠି କଣ ପାଇଁ ଜଗା ହେଇନଥିଲା? ଲୋକ କଣ ପାଇଁ ସେଠି ଜଗା ନଥିଲେ? କୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ ନେଇଛି? କୋଉ ଟ୍ରାନ୍ସପୋର୍ଟ ନେଇଛି? ଏଗୁଡା ବି ଖୋଲତାଡ଼ ହବା ଦରକାର, କାରଣ ଏଟା ଗୋଟେ ମେସେଜିଂ ଯିବା ଦରକାର।